ଆପଣମାନେ ବି ଲଗେଇବେ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, NGO ବନ୍ଧୁମାନଙ୍କୁ ବି ମୁଁ ଆହ୍ୱାନ କରୁଛି, ସମସ୍ତେ ନିଜ ମା ନାଁରେ ଗଛ ଲଗାନ୍ତୁ। ଏବଂ ମିଶନ ଶକ୍ତି ଗୋଟେ ଟାର୍ଗେଟ୍ ନେଲା, 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ ଲଗେଇବେ। ଖାଲି ଲଗେଇବେନି, ତାର ଡକୁମେଣ୍ଟାରୀ କରି ପ୍ରଧାନ କି ଓଡ଼ିଶାରେ ମହିଳା ମିଶନ ଶକ୍ତି ଗୋଟେ ବିପ୍ଳବ, ଗୋଟେ ଆନ୍ଦୋଳନ, ଯାହା ଚାହିଁବ ମିଶନ ମୋଡ଼ରେ ତାକୁ 7 ଦିନ ଭିତରେ ସମ୍ପୂର୍ଣ୍ଣ କରିବ। 2.5 କୋଟି ଗଛ ମିଶନ ଶକ୍ତି ଲଗେଇବ। ଆଜି ଆମେ ମିଶନ ଶକ୍ତିର ମା ମାନେ ଏ ଟାର୍ଗେଟ୍ ଦେଲେ। ମୁଁ ତାଙ୍କର ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ ହିସାବରେ ଏ କ୍ୟାମ୍ପସରେ ଗୋଟେ ମୋ ମା ନାଁରେ ଗଛ ଲଗେଇଛି। ତାକୁ ଦେଖିବା ପାଇଁ ବାର ବାର ମୁଁ ମିଶନ ଶକ୍ତି ଆସିବି।
ମ୍ୟାଡ଼ାମ, ବର୍ତ୍ତମାନ ପାଇଁ ବିଜେପି ସରକାର ଆସିବା ପରେ ସବୁଠୁ ବଡ଼ ଆଲୋଚନା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥଯାତ୍ରା ଆସୁଛି, ତାକୁ ନେଇ କ'ଣ ଆପଣଙ୍କ ସରକାର ବର୍ତ୍ତମାନ ପାଇଁ ପ୍ରସ୍ତୁତ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଇଏ ଆମ ମ୍ୟାନିଫେଷ୍ଟୋରେ ଥିଲା। ଓଡ଼ିଆ ଘରର ସବୁ ମହିଳାଙ୍କୁ ଆମେ ଏଥିରେ ଭାଗିଦାରୀ କରେଇବୁ, 50,000 ଟଙ୍କାର ଭାଉଚର ଦେବୁ। କ୍ୟାବିନେଟରେ ଦେଇଛୁ, ଆଗକୁ ଡ୍ରାଫ୍ଟିଂ ହେବ, ତାର ସ୍ୱରୂପ ସାଧାରଣ ମହିଳାମାନେ ଲାଭାନ୍ୱିତ ହେବେ। ସମୟକୁ ଅପେକ୍ଷା କରନ୍ତୁ, 100 ଦିନ ଭିତରେ ସରକାର ଏକଥା ନିଶ୍ଚୟ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।